ଏସିଏଫ୍ ସୌମ୍ୟରଞ୍ଜନ ରହସ୍ୟଜନକ ମୃତ୍ୟୁ ମାମଲାରେ ବଲାଙ୍ଗୀର ଲିଙ୍କର ଖୋଳତାଡ଼। ପୋଲିସ ସ୍କାନରରେ ଥିବା ଲର୍କିପାଲି ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ପଶି ଯାଞ୍ଚ କରିଛି ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କ ନେତୃତ୍ୱରେ ଯାଇଥିବା ପୋଲିସ ଟିମ୍। ଟ୍ରେନିଂ ସେଣ୍ଟର ନିର୍ଦ୍ଦେଶକଙ୍କ ସମେତ 4 କର୍ମଚାରୀଙ୍କୁ 4.5 ଘଣ୍ଟା ଧରି ପଚରାଉଚରା କରିଛି ପୋଲିସ। ବିବାହ ପରେ ଭୋଜି ଦେବା ପାଇଁ କାହା ସହ ଆସିଥିଲେ ବିଦ୍ୟାଭାରତୀ, ସେଦିନ କ'ଣ ସବୁ ଘଟିଥିଲା, ସେ ସବୁର ଟିକିନିଖି ତଦନ୍ତ କରି ଫେରିଛି ପୋଲିସ ଟିମ୍। ଆଉ ଟ୍ରେନିଂ ସମୟରେ ଯେଉଁ 1 ନମ୍ବର ରୁମ୍ରେ ରହୁଥିଲେ ବିଦ୍ୟାଭାରତୀ, ତାଲା ପଡ଼ିଥିବା ଅବସ୍ଥାରେ ସେହି ରୁମ୍କୁ ସିଲ୍ କରି ପାରଳାଖେମୁଣ୍ଡି ବାହାରିଛି ଟିମ୍।
4.5 ଘଣ୍ଟା ଧରିକିରି ପ୍ରତ୍ୟେକ କାଗଜପତ୍ରର ସେମାନେ ମଧ୍ୟ ତଥ୍ୟ ମୁଁ ତାଙ୍କୁ ଦେଇଛି। ଦାମ୍ପତ୍ୟ ଜୀବନ ଅମୁକ ସମୁକ ସେସବୁ ବିଷୟରେ ପଚାରୁଥିଲେ, ଯୋଉଟାକି ମୁଁ ସେ ବିଷୟରେ କିଛି ଜାଣିନାହିଁ।
ରୁମ୍ ନମ୍ବର 1, ଟ୍ରେନିଂ ସମୟରେ ବିଦ୍ୟାଭାରତୀ ରହୁଥିଲେ ଏହି ରୁମ୍ରେ। ଗତ ଡିସେମ୍ବର 1ରେ ସରିଥିଲା ବିବାହ ଏବଂ ଏପ୍ରିଲ 3ରେ ଏଠାକୁ ପରୀକ୍ଷା ପାଇଁ ଆସିଥିଲେ ବିଦ୍ୟାଭାରତୀ। ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ସେଠାରେ ରହିଥିଲେ ଏବଂ ରହଣି ସମୟରେ ଏପ୍ରିଲ 11ରେ ଟ୍ରେନିଂ ମେଟ୍ମାନଙ୍କୁ ବାହାଘର ଖୁସିରେ ଆପ୍ୟାୟିତ କରିଥିଲେ। କିନ୍ତୁ ସୌମ୍ୟଙ୍କ ସମ୍ପର୍କୀୟ କହିଥିଲେ ଭିନ୍ନ କଥା, ତାହା ଥିଲା ବ୍ୟାଚଲର ପାର୍ଟି। ସେଠାରୁ ମୋବାଇଲରେ ସୌମ୍ୟଙ୍କୁ ଏକ ଫଟୋ ପଠାଇ ବିଦ୍ୟାଭାରତୀ ଟଙ୍କା ମାଗିଥିଲେ ବୋଲି କହିଥିଲେ ପରିବାର ଲୋକେ। ତେବେ ସେହି ଫଟୋ ପଛର ସତ୍ୟତା କ'ଣ? ଅପରପକ୍ଷେ ପ୍ରମୋଦ ପାତ୍ର ନାମକ ଯେଉଁ ଡ୍ରାଇଭରଙ୍କୁ ଧରି ବଲାଙ୍ଗୀର ଯାଇଥିଲେ ବିଦ୍ୟାଭାରତୀ, ସେହି ଡ୍ରାଇଭରଙ୍କୁ ପଚରା ଉଚରା ବେଳେ ଏସିଏଫ୍ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀ ଏକା ସାଙ୍ଗରେ ଯାଇଥିଲେ ବୋଲି କହିଥିଲେ। କିନ୍ତୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମୁଖ୍ୟ କହିଥିଲେ ବିଦ୍ୟାଭାରତୀ ପର୍ସନାଲ କାରରେ ଜଣେ ଆସିଥିଲେ ଏବଂ ଏପ୍ରିଲ 13 ତାରିଖରେ ବିଦାୟ ନେବା ବେଳେ କହିଥିଲେ ଆଉ କେବେ ଆସିବିନି। ତେଣୁ କିଏ କହୁଛନ୍ତି ସତ? ଫାଇନାଲ ପରୀକ୍ଷା ସରିନଥିଲେ ବି କାହିଁକି ବିଦ୍ୟାଭାରତୀ ଆଉ ଆସିବେନି ବୋଲି କହିଥିଲେ, ସେ ସବୁର ଖୋଳତାଡ଼ କରିଛି ପୋଲିସ।
ସିଏ ପ୍ରଥମ ଦିନ ଏକୁଟିଆ ଆସିଥିଲା, ତାରିଖ ହେଲା 3 ତାରିଖ ଗୋଟେ ବେଳେ ଆସିଥିଲା। ତାପରେ ପୁଣି ଏଠୁ ସେଇ ଏକୁଟିଆ ମାନେ 13 ତାରିଖରେ ତା ବାପା ମାଙ୍କ ସାଙ୍ଗରେ ଏଇ ସାମ୍ନାରେ 80 ଜଣ ପିଲା ଠିଆ ହେଇଥିଲେ, ସମସ୍ତଙ୍କ ସାମ୍ନାରେ ସେ ବିଦାୟ ନେଇକରି ଏଠୁ ଯାଇଛି। ସେ ଆଉ ଆସିବନି ବୋଲି ତା ସାଙ୍ଗମାନଙ୍କୁ କହି ଗୋଟେ ଟ୍ରଲି ବ୍ୟାଗରେ ସେ ସମସ୍ତ ଜିନିଷପତ୍ର ନେଇ।
ଯୋଉ ବଲାଙ୍ଗୀର ଯାଇଥିଲ, କିଏ କିଏ ଯାଇଥିଲେ ଗାଡ଼ିରେ?
ସାର୍, ମ୍ୟାଡ଼ାମ, ମୁଁ ଯାଇଥିଲି। 3/4/2021ରେ ଯାଇଥିଲି। ନେକ୍ସଟ 13/4/2021ରେ ଯାଇଥିଲି।
13/4ରେ କିଏ କିଏ ଯାଇଥିଲେ?
13/4ରେ ସାର୍ ମୁଁ ଯାଇଥିଲି। ସାର୍ ରହିଗଲେ ବଲାଙ୍ଗୀରରେ, ତାଙ୍କର ସିଆଡ଼େ ଅନ୍ୟ ଗାଡ଼ିରେ ତାଙ୍କ ଗଲେ, ମୁଁ ରିଟର୍ନ ହେଇଗଲି।
ଯେଉଁ ବ୍ୟାଚଲର ପାର୍ଟି କଥା କହୁଥିଲେ, ସେ ଉପରେ ଆମେ ପଚାରିଛୁ। ହୋଟେଲ ରୁମ୍ର 1 ନମ୍ବର ରହୁଥିଲେ, ତାଙ୍କର ଆଉ 2 ଜଣ ସାଙ୍ଗ ପାଖରେ ଚାବି ଅଛି, ତେଣୁ ଆମେ ସେଇଟା ଦେଖିପାରୁନୁ। ତଦନ୍ତ ତ ଚାଲିଛି, ତଦନ୍ତ ପରେ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ କନକ୍ଲୁଜନରେ ପହଞ୍ଚିବୁ ବୋଲି ଆଶା କରୁଛୁ।
ଏସବୁ ଭିତରେ ଆଜି ପୁଣି ସାମ୍ନାକୁ ଆସିଛି ବିଦ୍ୟାଭାରତୀଙ୍କ ହାତ ଲେଖା ବୋଲି କୁହାଯାଉଥିବା 4ଟି ଫର୍ଦ୍ଦ, ଯେଉଁଠି ସମ୍ପର୍କ ଭିତରେ ଘୃଣାଭାବ ତ ରହିଛି, ତା ସହ ଅକ୍ଷୟ ନାମକ ଜଣେ ବ୍ୟକ୍ତିଙ୍କ ନାଁ ଲେଖାଯାଇ କଟାଯାଇଛି। ବହୁତ କଥା ଅଛି, ପରେ କହିବି ବୋଲି ମଧ୍ୟ ଲେଖାଯାଇଛି ଏହି କାଗଜରେ। ତେବେ ଏହି ରହସ୍ୟ ଭିତରେ ଆଜି ପୁଣି ଥରେ ନ୍ୟାୟ ଭିକ୍ଷା କରିବା ସହ ବହୁ ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ବାପା ମା।
ପୁଅ ବୋହୂ 2 ଜଣ ଥିଲେ। ପୁଅଟା 90% ପୋଡ଼ିଗଲା, ବୋହୂ ଜାଣିପାରିଲାନି ବା କାହିଁକି? ତେଣୁ ଆମେ ପ୍ରଥମ ସାକ୍ଷୀ ହେଉଛି ବୋହୂ। ତେଣୁ ବୋହୂକୁ କ'ଣ ପାଇଁ ଜେରା କରାହେଉନି କି ଆରେଷ୍ଟ କରାଯାଉନି? ଆମର ମୁଖ୍ୟତଃ ଦାବି, ବୋହୂକୁ ଆରେଷ୍ଟ କଲେ ସବୁ ତଥ୍ୟ ବାହାରି ପାରିବ।
ସୋରରୁ ନିରଞ୍ଜନ ବେହେରା ଏବଂ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।